ହ୍ୟାଲୋ ଏଭ୍ରିୱାନ୍, ଗୁଡ଼୍ ମର୍ଣ୍ଣିଂ। କେମିତି ଅଛନ୍ତି ସମସ୍ତେ? ଆଶା କରୁଛି ସମସ୍ତେ ବହୁତ ଭଲରେ ଥିବେ। ମୁଁ ମର୍ଣ୍ଣିଂରୁ ବ୍ଲଗ୍ ଷ୍ଟାର୍ଟ କରୁଛି। ଆଜି ହେଉଛି ସାଟର୍ଡେ ଆଉ ଓଡ଼ିଶାରୁ ଫେରିବା ଦିନରୁ ଗାର୍ଡ଼େନଟା ସେମିତି କଚରା ହେଇକି ପଡ଼ିଥିଲା। ତ ଆଜି ଆମେ ବୁଢ଼ାବୁଢ଼ୀ ସ୍ୱାମୀ ସ୍ତ୍ରୀ ଦୁଇ ଜଣ ଯାକ ଲାଗି ପଡ଼ିଛୁ ଆମର ଗାର୍ଡ଼େନ୍ କ୍ଲିନ୍ କରିବାକୁ। ଯେମିତିକି କହିଥିଲି, ଦେଖେଇଥିଲି ଆପଣଙ୍କୁ ଲାଷ୍ଟ ଟାଇମ୍, ଗଛ ଗୁଡ଼ାକ ସବୁ ଭଲ ଥିଲା, ପାଣି ଯେହେତୁ ମିଳୁଥିଲା, ବଟ୍ ତା ଦେହରେ ସବୁ ମାନେ ପୋକ ଲାଗିଯାଇଛନ୍ତି। ତ ତାକୁ ଏବେ ଆମେ ଦୁଇ ଜଣ ମିଶିକି କ୍ଲିନ୍ କରୁଛୁ। ମାନେ ଗୋଟେ ଗଛରେ ଯଦି ପୋକ ହେବ, ଆପଣ କ୍ଲିନ୍ ତାକୁ ଠିକ୍ସେ ନ କରିବେ ନା, ସବୁ ଗଛକୁ ସେମାନେ ମାଡ଼ିଯାଆନ୍ତି। ତ ଅଲମୋଷ୍ଟ ପ୍ରାୟ ଗଛରେ ପୋକ ହେଇଯାଇଛନ୍ତି। ତ ଯେଉଁ ଯେଉଁ ପତ୍ର ଗୁଡ଼ାରେ ପୋକ ହେଇଛନ୍ତି, ସେ ପତ୍ର ଗୁଡ଼ାକୁ ଭାଙ୍ଗିକି ଆମେ ଫିଙ୍ଗିଦେବୁ। ଆଉ ବାକି ଯେତିକି ଆମ ପାଖରେ ଅଛି, ନିମ୍ ଅଏଲ୍ ଆମେ ରଖୁ। ନିମ୍ ଅଏଲ୍ରେ ପାଣିକୁ ଡାଇଲ୍ୟୁଟ୍ କରିକି ତାକୁ ସ୍ପ୍ରେ କରିପାରିବେ। ନହେଲେ ଆପଣ ଯଦି କିଛି ପୋକ ମାରିବା କୀଟନାଶକ ରଖିଛନ୍ତି, ତାକୁ ବି ଆପଣ କରିପାରିବେ। ତ ସାଟର୍ଡେ ଯେହେତୁ ହଜବେଣ୍ଡଙ୍କର ଆଜି ଅଫିସ୍ କାମ ନଥିଲା, ଛୁଟି ଦିନ, ତ ଆମେ ସକାଳୁ ଟିକେ ସେଥିପାଇଁ ଗାର୍ଡ଼େନ୍ କାମରେ ଲାଗିଯାଇଛୁ। କାହିଁକିନା ବେଶୀ ଦିନ ଯଦି ଯିବ, ପୋକ ଗୁଡ଼ାକ ସବୁଆଡ଼େ ମାଡ଼ିଯିବେ। ଆଉ ପୋଇ ଗଛରେ ତ ମାନେ ଯେଉଁ ଆମେ 2 ମନ୍ଥ ପଳେଇଲୁ, ସେଇ ଭିତରେ ପୋଇ ଗଛ ପୁରା ବୁଢ଼ା ହେଇଗଲା, ପୁରା ପାଚିଗଲା ତା'ର ପତ୍ର ଆଉ ସବୁ ମଞ୍ଜି ହେଇଯାଇଛି ଆଉ ପୋକ ବି ଲାଗିଯାଇଛନ୍ତି ପୋଇ ଗଛରେ। ତ ଖାଇବା ତ ଲାଇକ୍ ନାହିଁ। ସବୁ କ୍ଲିନ୍ କରିଦେଲେ, ତାପରେ ଗାର୍ଡ଼େନ୍ ମ୍ୟାଟ୍ଟାକୁ ବି କେଉଁଦିନ ଟାଇମ୍ ଦେଖିକି କ୍ଲିନ୍ କରିଦେଲେ ସବୁ ସେଟ୍ ହେଇଯିବ ଧୀରେ ଧୀରେ। ନହେଲେ ପୁରା ଅସନା ହେଇକି ପଡ଼ିଛି, ତ ବାଲକନିକି ଯାଇ ହିଁ ହେଉନି ଟୋଟାଲି। ତ 2-3 ଆୱାରର ପରିଶ୍ରମ ପରେ ସବୁ ପୋଇ ଗଛ କ୍ଲିନ୍ ହେଲା ଆଉ ଗଛ ଗୁଡ଼ାକ ସବୁ ସେଟ୍ କରିଦେଇଛୁ। ବାକି ରହିଲା ମ୍ୟାଟ୍ଟା କ୍ଲିନ୍ କରିବା। ମ୍ୟାଟ୍ଟା କ୍ଲିନ୍ କରିବା ଆଉ କେଉଁ ଦିନ, କାହିଁକିନା ଅଲରେଡ଼ି ବହୁତ ଲେଟ୍ ହେଇଯାଇଥିଲା ଆଉ ରୋଷେଇବାସ କରିକି ବି ଖାଇବାର ବି ତ ଅଛି ନା। ତ ମୁଁ ପଳେଇ ଆସିଲି ରେଡ଼ି ହେଇକି ରୋଷେଇ ଘରକୁ। ଆଜି କ'ଣ ବନୁଛି ରୋଷେଇ ଘରେ ସ୍ପେଶାଲ୍ କହିଲେ, ଆଜି ବନୁଛି ହଜବେଣ୍ଡଙ୍କର ଫେଭରେଟ୍ ଖାନା। କାହିଁକିନା ଆଜି ସଟରଡେ ୱିକେଣ୍ଡ ଆଉ ତା ସହିତ ହଜବେଣ୍ଡ ଆଜି ସକାଳୁ ବହୁତ କାମ କରିଦେଇଛନ୍ତି। ତ ମୁଁ ଭାବିଲି ତାଙ୍କ ପାଇଁ କିଛି କମ୍ପ୍ଲିମେଣ୍ଟାରୀ ତ ବନିବ, ଯେହେତୁ ଏତେ ସାରା କାମ କରିଛନ୍ତି। ତ ଆଜି ବନୁଛି ତାଙ୍କର ଫେଭରେଟ୍ ରାଜମା ଚାୱଲ। ତ ରାଜମା ଚାୱଲ ତାଙ୍କର ବହୁତ ଫେଭରେଟ୍, ବଟ୍ ମୁଁ ବହୁତ କମ୍ ଟାଇମ୍ ବନାଏ, because ମୋତେ ଏତେ ଖାସ୍ ଲାଗେନି। ବଟ୍ ତାଙ୍କ ପାଇଁ ବନାଏ। ମୁଁ ଭୁଲିଯାଏ ଆକ୍ଚୁଆଲି, ରାଜମା ବନେଇବାଟା ମୋ ମୁଣ୍ଡରୁ ହଟିଯାଏ ସବୁବେଳେ। ମୁଁ ମୋ ମିଲ୍ ପ୍ଲାନ୍ରେ ଆଡ଼୍ ହିଁ କରେନି। ବଟ୍ ଏଥର ନିହାତି ୱିକଲି ୱାନ୍ସ ତ ଆଡ଼୍ କରିବି, କାହିଁକିନା ତାଙ୍କୁ ଏତେ ପସନ୍ଦ। ଆକ୍ଚୁଆଲି ମୁଁ ବି ଜାଣିନଥିଲି ତାଙ୍କୁ ଏତେ ପସନ୍ଦ, ବଟ୍ ସିଏ ସବୁବେଳେ ମାନେ ଏଇ କିଛି ଦିନ ଭିତରେ ମୋତେ ବାରମ୍ବାର କହୁଛନ୍ତି କି ରାଜମା ଚାଉଳ ବନା, ମୋତେ ବହୁତ ଭଲ ଲାଗେ। ତ ସିଏ କେବେ ବି କୌଣସି ଆଇଟମ୍କୁ ଏମିତି ଫୋକସ୍ କରିକି କୁହନ୍ତିନି କି ମୋତେ ଏଇଟା ଭଲ ଲାଗେ ବନା। ବଟ୍ ଯେହେତୁ ଏଇଟା କହୁଛନ୍ତି, ମାନେ ତାଙ୍କୁ ନିହାତି ଭଲ ଲାଗୁଥିବ, ମୁଁ ଗେସ୍ କରୁଛି। ତ ତା'ର ପ୍ରିପାରେସନ୍ ଏଇଠି କରିଦେବା ଆଉ ମୁଁ ସେୟାର କରିବି ଆଜି ରାଜମା ଚାଉଳର ରେସିପି, ଯେଉଁଟାକି ୟମି ଆଉ ହେଲ୍ଦି ବି। ତ ଇନଗ୍ରିଡ଼ିଏଣ୍ଟ ଫ୍ରେଣ୍ଡ ସେଠି ଦେଖି ନିଅନ୍ତୁ। ଟମାଟୋ ନେଇଛି, ଧନିଆ ପତ୍ର ନେଇଛି, ପିଆଜ ଚପ୍ କରିକି ନେଇଛି, କଞ୍ଚା ଲଙ୍କା ନେଇଛି, ଅଦା ରସୁଣର ପେଷ୍ଟ ନେଇଛି। ଆଉ ଏଇଠି ମୁଁ ରାଜମାକୁ ଲୁଣ ଆଉ ଅଳ୍ପ ଟିକେ ଖାଇବା ସୋଢ଼ା ଦେଇକି ସିଝେଇ ଦେଇଥିଲି। ଆଟଲିଷ୍ଟ 7ରୁ 8ଟା ସିଟି ଲୋ ଫ୍ଲେମ୍ରେ ବାଜିଲା ଯାଏଁ ଆପଣ ରାଜମାକୁ ସିଝେଇ ଦେବେ। ରାଜମାଟା ଯେତେବେଳେ ଭଲସେ ପୁରା ସିଝିଯିବ, ମାନେ ଗୋଟା ଗୋଟା ଅବଶ୍ୟ ଦେଖାଯାଉଥିବ, ବଟ୍ ହାତରେ ଚିପିଲେ ସେ ଚିପି ଯାଉଥିବ, ସେମିତି ରାଜମାକୁ ଆପଣଙ୍କୁ କୁକ୍ କରିବାର ଅଛି। ଆଉ ଚାହିଁଲେ ଆପଣ ଏଥିରେ କିଛି ଡାଲଚିନି, ଲବଙ୍ଗ, ଗୁଜୁରାତି ଏସବୁ ଆଡ଼୍ କରିକି ୟାକୁ ଫ୍ଲେଭରଫୁଲ୍ ବି ବନେଇ ପାରିବେ, ଯେଉଁଟାକି ପଞ୍ଜାବୀ ତଡ଼କାର ସ୍ମେଲ୍ ଆସେ ଯେମିତି। ବଟ୍ ମୁଁ ଏଥିରେ ନର୍ମାଲ୍ କରିଛି, କିଛି ଆଡ଼୍ କରିନି। ମୁଁ ଯେତେବେଳେ ମସଲା କଷିବି ସେତେବେଳେ ଆଡ଼୍ କରିବି। ଆପଣ ଏଇ ଟାଇମ୍ରେ ବି ଆଡ଼୍ କରିପାରିବେ। ତ ମୁଁ ଆଜି ୟାକୁ ଲୁହା କଡ଼େଇରେ, ଆଇରନ୍ କଡ଼େଇରେ ବନାଉଛି, ତାକି ତା'ର କଲର୍ ଆଉ ତା କନସିଷ୍ଟେନ୍ସି ପରଫେକ୍ଟ ଆସିବ। ଆଉ ଲୁହା କଡ଼େଇରେ ବନେଇଲେ ସେଇଟା ହେଲ୍ଦି ବି। ଯଦି ଆପଣଙ୍କ ବଡ଼ିରେ ଆଇରନ୍ ସର୍ଟେଜ୍ ରହୁଛି, ଲୁହା କଡ଼େଇରେ ନିଶ୍ଚିତ ଟ୍ରାଏ କରନ୍ତୁ। କଡ଼େଇ ଗରମ ହେଲା ପରେ ସେଥିରେ ମୁଁ refined oil 2 table spoon add କରିଦେବି। ଆଉ ସେଥିରେ ଆଡ଼୍ କରିଦେବା ଆମେ କିଛି କଟା ହେଇଥିବା କଞ୍ଚା ଲଙ୍କା।
ଆଉ ଯେମିତିକି କହିଲି ଆପଣଙ୍କୁ, ସିଝେଇଲା ବେଳେ ବି ଆପଣ ଏଇ ଗୋଟା ମସଲାକୁ ସବୁ ଆଡ଼୍ କରିପାରିବେ, ବଟ୍ ମୁଁ ଆଡ଼୍ କରିନଥିଲି। ଏଥିରେ ତେଜପତ୍ର ଗୋଟେ, ଗୁଜୁରାତି, 2ରୁ 3ଟା ଗୋଲମରିଚ, 2ରୁ 3ଟା ଲବଙ୍ଗକୁ ଏମିତି ତେଲରେ ଫ୍ରାଏ କଲେ ଆପଣଙ୍କର ତେଲରେ ଫ୍ଲେଭରଟା ପଳେଇ ଆସିବ ଗରମ ମସଲାର। ତାପରେ କଟା ହେଇଥିବା କଞ୍ଚା ଲଙ୍କା ଆଡ଼୍ କରିବି। କଞ୍ଚା ଲଙ୍କାଟାକୁ ଟିକେ ଫ୍ରାଏ କଲା ପରେ ଚପ୍ କରିକି ରଖିଥିବା ପିଆଜ ଆଡ଼୍ କରିବି। ଆଉ ଏଥିରେ ଟିକେ ପିଆଜ ଅଧିକ କ୍ୱାଣ୍ଟିଟିରେ ନେବେ, କାରଣ ରାଜମାର ଗ୍ରେଭିଟା ହିଁ ବହୁତ ଟେଷ୍ଟ ହୁଏ ପିଆଜ ଯୋଗୁଁ। ଆଉ ପିଆଜଟାକୁ ଏବେ ଭଲସେ ଭାଜିବା। ପିଆଜଟା ଏଇଠି ଭାଜି ହେଇ ଆସିଲାଣି, ଦେଖିପାରୁଥିବେ। ବେଶୀ ମୁଁ ଭାଜିନି, ହାଲକା ଭାଜି ହେଇ ଆସିଲା ବେଳକୁ ଏଥିରେ ଆମେ ସବୁ ଗୁଣ୍ଡ ମସଲାକୁ ପାଣି ଟିକେ ଦେଇକି ଏଠି ଗୋଟେ ପ୍ୟୁରି ବନେଇ ଦେଇଛି, ଆଉ ସେ ପ୍ୟୁରିଟାକୁ ଆଡ଼୍ କରିଦେବେ। ଗୁଣ୍ଡ ମସଲା ଆପଣ ଆପଣଙ୍କ ପସନ୍ଦ ୱାଇଜ୍ ଏଥିରେ ଆଡ଼୍ କରିପାରିବେ, ବଟ୍ ସେଥିରେ ପାଣି ଆଡ଼୍ କରିକି ତାର ଗୋଟେ ପ୍ୟୁରି କରିକି ଆଡ଼୍ କରିବେ। ଦେଖିବେ ଗ୍ରେଭିଟା ଆପଣଙ୍କର ଥିକନେସ୍ ବହୁତ ଭଲ ଆସିବ। ତାପରେ ଏଥିରେ ଆମେ ଆଡ଼୍ କରିଦେବା ଅଦା ରସୁଣର ପେଷ୍ଟ, ଗୋଟେ ବଡ଼ ଚାମଚ। ଅଦା ରସୁଣ ପେଷ୍ଟକୁ ବି ଭଲସେ ମିକ୍ସ କରିଦେବା। ଆଉ ଚପ୍ କରିକି ରଖିଥିବା ବା କାଟିକି ରଖିଥିବା ଟମାଟୋକୁ ବି ଏଥିରେ ଆଡ଼୍ କରିଦେବା। ଏବେ ମସଲାକୁ ଅଳ୍ପ ଟିକେ ଜଷ୍ଟ ପାଣି ଦେଇକି ଭଲସେ କଷିବା। ତାର ଯେତେବେଳେ ମସଲା ସ୍ମେଲଟା ପଳେଇବ, ତାପରେ ଆମେ ଯେଉଁ ସିଝେଇକି ରଖିଥିବା ରାଜମାକୁ ଆଡ଼୍ କରିବା। ତ ଘୋଡ଼େଇକି 10 ମିନିଟ୍ କୁକ୍ କଲା ପରେ ତେଲ ଉପରକୁ ଉଠି ଆସିଲାଣି। ତାପରେ ମୁଁ ଖୋଲିକି ବି କିଛି ସମୟ ଆଉ 5 ମିନିଟ୍ ଖଣ୍ଡେ ମସଲାକୁ କଷିଥିଲି, ତାକି ତାର ସ୍ମେଲ୍ ପଳେଇବ, ମାନେ ଲିଡ୍ ଓପନ୍ କରିକି। ଏବେ ଆମେ ଏଥିରେ ଯେଉଁ ବଏଲ୍ କରିକି ରଖିଛନ୍ତି ରାଜମା, ଏଥିରେ ଆମେ ଆଡ଼୍ କରିଦେବା। ରାଜମା ଆଡ଼୍ କଲା ପରେ ଆଉ ଥରେ ଟିକେ ଭଲସେ ମିକ୍ସ କରିଦେବେ। ଯଦି ଆପଣଙ୍କର ଲୁଣ ଆଗରୁ ଆପଣ ଟେଷ୍ଟ ୱାଇଜ୍ ଆଡ଼୍ କରିଦେଇଛନ୍ତି ରାଜମା ସିଝେଇଲା ବେଳେ, ତାହେଲେ ଠିକ୍ କଥା। ଯଦି ନ ଆଡ଼୍ କରିଛନ୍ତି, ଏଇ ଟାଇମ୍ରେ ଆଉ ଥରେ ଆଡ଼୍ କରିକି ମସଲା ସହିତ ମିକ୍ସ କରିକି ଆପଣ ଲିଡ୍ କ୍ଲୋଜ୍ କରିକି ଆଉ 5 ମିନିଟ୍ ଭଳିଆ, ମାନେ ମିଡ଼ିୟମ୍ ଫ୍ଲେମ୍ରେ ଆକୁ ଭଲସେ ଫୁଟିବେ, ତାକି ରାଜମାର ମସଲା ଭଲସେ ଆବଜର୍ଭ ହେଇଯିବ। ତ ଏଇଠି ଆମର ରାଜମାର ପରଫେକ୍ଟ କନସିଷ୍ଟେନ୍ସି ଆସିଗଲାଣି, ରାଜମା ଆମର ରେଡ଼ି। ତ ଏଥିରେ ଖାଲି ଲାଷ୍ଟ ଟଚଅପ୍ ଦେବା, କିଛି କସୁରୀ ମେଥି ଆଉ ଧନିଆ ପତ୍ର ଆଡ଼୍ କରିବେ। ଏଇଟା ମୋର ହୋମମେଡ଼୍ କସୁରୀ ମେଥି, ତ ତାର ଫ୍ଲେଭର୍ ଆଉ ଟେଷ୍ଟ ବହୁତ ବଢ଼ିଆ। ହୋମମେଡ଼୍ କସ୍ତୁରୀ ମେଥି ଆପଣ ଇଜିଲି ବନେଇ ପାରିବେ, କେବଳ ଖରାରେ ଶୁଖେଇ ଦିଅନ୍ତୁ, ନହେଲେ ମାଇକ୍ରୋୱେଭ୍ କରିଦିଅନ୍ତୁ, ଆପଣଙ୍କର କସ୍ତୁରୀ ମେଥି ମାନେ ଫଟାଫଟ ରେଡ଼ି ହେଇଯାଏ, ତାର ଫ୍ଲେଭର୍ ବହୁତ ବଢ଼ିଆ ଆସେ। ତ ଆମର ରାଜମା ଏବେ ରେଡ଼ି ହେଇଗଲା। ଏବେ ରାଇସ୍ ମୁଁ ଅଲରେଡ଼ି କୁକ୍ କରିକି ରଖିଛି, ଖାଲି ମୁଁ ରାଇସ୍ରେ ଟିକେ ଜିରା ଆଉ ଗ୍ରୀନ୍ ମଟର ଦେଇକି ତାକୁ ଛୁଙ୍କ ଲଗାଏ। ଦେଖନ୍ତୁ ରାଜମା କେତେ ବଢ଼ିଆ କନସିଷ୍ଟେନ୍ସି ଆସିଛି ଆଉ କେତେ ବଢ଼ିଆ ଦେଖା ବି ଯାଉଛି, ଟେଷ୍ଟ ବି ସେତିକି ସୁନ୍ଦର, ଦେହ ପାଇଁ ବି ଭଲ ରାଜମା, ତ ଟ୍ରାଏ କରିବେ। ଫ୍ରେଣ୍ଡସ୍, ରେଡ଼ି ହେଇଗଲା ଆଜିର ସଟରଡେ ସ୍ପେଶାଲ ଲଞ୍ଚ, ଯେଉଁଟା ହେଉଛି ରାଜମା। କିନ୍ତୁ ରାଜମା ପୁରା ଗରମା ଗରମ ରାଜମା। ରାଜମା ଚାଉଳଟା ହଜବେଣ୍ଡଙ୍କର ବହୁତ ଫେଭରେଟ୍, ମୋତେ ସେତେଟା ଭଲ ଲାଗେନି ଆଉ, ବଟ୍ ତାଙ୍କର ବହୁତ ଫେଭରେଟ୍। ସବୁବେଳେ କହିବେ ରାଜମା ଚାଉଳ କରୁନୁ। ଆଜି କଲେ ବି କାଲି ବି ଯଦି କହିବେ ରାଜମା ଚାଉଳ କରିବାକୁ, ତାହେଲେ ହଁ ରାଜମା ଚାଉଳ। ତ ରାଜମା ଚାଉଳ ସହିତ ଚାଉଳଟାକୁ ମୁଁ ନର୍ମାଲ ରଖିନି, ଯେମିତିକି ଦେଖେଇଲି ଜିରା ଆଉ ଗ୍ରୀନ୍ ମଟରରେ କରିଛି। ଆପଣ ତା ଦେହରେ ଟିକେ ଯଦି ରସୁଣ ଫ୍ଲେଭର ଆପଣଙ୍କୁ ପସନ୍ଦ, ରସୁଣକୁ ବି ଟିକେ ଟିକେ କଟ୍ କରିକି ଆଡ଼୍ କରିପାରିବେ, ତ ସେଇଟା ଗୋଟେ ଗାର୍ଲିକ୍ ଫ୍ଲେଭର ହେଇଯିବ। ଆଉ ମୋତେ ଯେହେତୁ ରାଜମା ଚାଉଳ ଏତେ ପସନ୍ଦ ନାହିଁ ନା, ମୋତେ ଟିକେ ରାଇତା ଖାଇବାକୁ ଇଚ୍ଛା ହେଲା, ତ ମୁଁ ଟିକେ ରାଇତା ବନେଇ ଦେଇଛି। ବାସ୍ ଲଞ୍ଚ ବାଢ଼ିଦେବା, ସର୍ଭ କରିଦେବା ଆଉ ଏନ୍ଜୟ କରିବା। ତାପରେ ଦେଖିବା କ'ଣ କରିବା। ସଟରଡେ ଯେହେତୁ ଅଛି, ଭାବିଛି ଆଜି ଟିକେ କାମ ସକାଳୁ ଟିକେ ଯେଉଁ ଗାର୍ଡେନ୍ ଫାର୍ଡେନ୍ କାମ କରିଦେଲୁ। ତ ଗାର୍ଡେନ୍ କାମ ମାନେ ଗାର୍ଡେନର ଯେଉଁ ପୋଇ ଫୋଇ ଗଛ ଗୁଡ଼ାକ ସବୁ ଉପରକୁ ଉଠି ଯାଇଥିଲା, ମଞ୍ଜି ହେଇଯାଇଥିଲା, ତ ସେ ପୋଇରେ ଏତେ ପୋକ ଲାଗିଯାଇଥିଲା, ସେଇଟା ଖାଇବା ଲାୟକ ନଥିଲା। ତ ତାକୁ ସବୁ କାଟି କୁଟିକି ଫିଙ୍ଗିଦେଲୁ, କ୍ଲିନ୍ କରିଦେଲୁ ପୁରା ଗାର୍ଡେନକୁ। ମାନେ ପୁରା କ୍ଲିନ୍ ହେଇନି ଅବଶ୍ୟ, ମ୍ୟାଟ୍ଟା କ୍ଲିନ୍ କରିବାକୁ ପଡ଼ିବ, ଗଛ ଗୁଡ଼ାକ ସବୁ ପ୍ଲେସ୍ କରିବାକୁ ପଡ଼ିବ। ଆଉ ଯେଉଁ ବାହାରେ ଯେଉଁ ଗଛ ଗୁଡ଼ା ସବୁ ରଖିଥିଲୁ ତାକୁ ସବୁ କ୍ଲିନ୍ କରିକି ଘରକୁ ନେଇ ଆସିଲୁ। ଯେଉଁ ଦେଖିପାରୁଥିବେ ଏଇଠି ଏରିକା ପାମ୍ ଟ୍ରିଟା ଘରେ ଗୋଟେ ବେଡ଼ରୁମ୍କୁ ଗୋଟେ, ଏଇଠିକି ଗୋଟେ ନେଇ ଆସିଲୁ। ବାକି ଆଉ ଯେଉଁ ଗାର୍ଡେନ୍ କ୍ଲିନିଂ ଅଛି ସେ ଯାକ ମ୍ୟାଟ୍ ଫ୍ୟାଟ୍ କ୍ଲିନିଂ ସେ ଯାକ ଆଉ କେଉଁ ଦିନ କରିବୁ। ଆଉ ମନି ପ୍ଲାଣ୍ଟର କେୟାରିଂ ଟିପ୍ସ, କେମିତି ଗ୍ରୋ କରିବ ତା ଉପରେ ଭିଡ଼ିଓ ଜଲ୍ଦି ମୁଁ ନେଇକି ଆସିବି, ଆପଣମାନେ କହିଥିଲେ କମେଣ୍ଟ କରିକି, ତ ଜଲ୍ଦି ଜଲ୍ଦି ଆସିବ। ତ ଆଉ ଡ୍ରେସିଂ ଟେବୁଲ୍ ଟୁର୍ ବି ଜଲ୍ଦି ଆସିବ, ତ ଷ୍ଟେ ଟ୍ୟୁନ୍। ତ ଚାଲନ୍ତୁ ଏବେ ସର୍ଭ କରିବା, ଭୋକ ପ୍ରବଳ ଲାଗିଲାଣି, 2ଟା ବାଜିଗଲାଣି।
Good afternoon friends, rajma ଚାଉଳ ଖାଇକିନା ଟିକେ ରେଷ୍ଟ ନେଲି। ଆଉ ଆଜି ସକାଳେ ମୋର ଟୁ do list ଯାହା ବି କାଲି ରାତିରେ ମୁଁ ଜାଣିଛନ୍ତି ଆପଣମାନେ ପ୍ରତ୍ୟେକ ଦିନକୁ ପ୍ଲାନ୍ କରେ, ଟୁ do list ବନାଏ। ତ ଟୁ do ଲିଷ୍ଟରେ ନା ଆଜି ଯାହା ଯାହା ଥିଲା ଅଲମୋଷ୍ଟ ମୋର କମ୍ପ୍ଲିଟ୍ ହେଇଯାଇଛି। ତ ଟୁ do ଲିଷ୍ଟରେ ଯଦି ଆପଣ କିଛି ବି ମେନସନ୍ କରିଥିବେ ଆଉ ପୁରା ଦିନ ଭିତରେ ଆପଣ ପୁରା ପ୍ରଡ଼କ୍ଟିଭ୍ ହେଇକି ସେସବୁ କାମ ସାରିଥିବେ, ମାନେ ଗୋଟେ ଅଲଗା ଟାଇପ୍ର ଏନର୍ଜେଟିକ୍ ଫିଲ୍ ହୁଏ କି ଆଜି ମୁଁ ଯାହା ଟାର୍ଗେଟ୍ କରିଥିଲି ସବୁ କାମ ସରିଗଲା। ତ ମୋର ବି ଆଜି ସବୁ କିଛି ଟାର୍ଗେଟ୍, ମାନେ ଗାର୍ଡ଼େନ୍ କ୍ଲିନିଂ ଥିଲା ସରିଗଲା, କିଛି ଏଡ଼ିଟିଂ ଥିଲା ସରିଗଲା, ରାଜମା ଚାଉଳ ବନେଇବାର ଥିଲା ସେ ସରିଗଲା। ଆଉ ବାକି ଆଜି ହେଉଛି ସ୍ନାକ୍ସ ମେକିଂ ଡେ। ତ ମୁଁ ଜାଣିଛନ୍ତି ଘରେ ସ୍ନାକ୍ସ ବନାଏ, ମଞ୍ଚିଂ କରିବାକୁ କିଛି ଇଚ୍ଛା ହେଲେ। ମୁଁ ଡାଏଟ୍ ଯୋଗୁଁ ତ ମୁଁ ସେସବୁ ସ୍ନାକ୍ସ ଛାଡ଼ି ଦେଇଛି, ମଞ୍ଚିଂ ସବୁ ଛାଡ଼ି ଦେଇଛି। ବଟ୍ ହଜବେଣ୍ଡ ଖାଉଛନ୍ତି, ତ ସେ ଟିଭି ଦେଖିଲା ବେଳେ ସବୁବେଳେ ଆସିକି ଖୋଜୁଛନ୍ତି। ଓଡ଼ିଶା ଆସିଲା ପରେ ସବୁ ଡବା ଯାକ ଖାଲି, ତ ସବୁବେଳେ ସେ ଖୋଜୁଛନ୍ତି, କହୁଛନ୍ତି ମୋର ସ୍ନାକ୍ସ କାହିଁକି ବନେଇନି, ତୁ ଖାଉନୁ ବୋଲିକି ଆଉ ମୋ ପାଇଁ ବନଉନୁ ନାଇଁ। ତ ସେଇଟାକୁ ମୁଁ ଆଜି ଭାବିଥିଲି କି ଟାଇମ୍ ହେଉନି, ଟାଇମ୍ ହେଉନି, ଆଜି ନିଶ୍ଚିତ ଭାବରେ ମୁଁ ସ୍ନାକ୍ସ ବନେଇବି। ତ ଏଇ ଯେଉଁ ସ୍ନାକ୍ସ ମୁଁ ବନାଏ ନା ଘରେ, ମିକ୍ସଚର୍ ମୁଢ଼ିର ବନାଏ, ଗୋଟେ ଚୁଡ଼ାର ବନାଏ, ମଖାନାର ବନାଏ, ଆଜି ଗୋଟେ ମିକ୍ସ ନଟ୍ସର ଗୋଟେ ମସଲା ବନେଇବି। ତ ସେ ସବୁର ରେସିପି ନା ମୁଁ ଅଲରେଡ଼ି ମୋ ରନ୍ଧାଶାଳାରେ ସେୟାର କରିଛି ପ୍ରପର୍। ତ ସେ ଭିଡ଼ିଓର ଲିଙ୍କ୍ ମୁଁ ଡିସ୍କ୍ରିପ୍ସନ୍ ବକ୍ସରେ ଦେଇଦେବି। ଆଉ ସାଇଡ଼୍ରେ ମୋ ପାଖରେ ଓଡ଼ିଶା ଯିବା ପୂର୍ବରୁ ଗୋଟେ ପିନଟ୍ର ବଡ଼ ପ୍ୟାକେଟ୍ ଥିଲା, ସେ ପିନଟ୍ ଗୁଡ଼ାକ ଟିକେ ମାନେ ଫିମ୍ପି ମାରିଲା ପରିକା ହେଇଯାଇଥିଲା, ତ ତାକୁ ମୁଁ ଭାବିଲି ଡ୍ରାଏ ରୋଷ୍ଟ କରିକି ରଖିଦେବି, ନହେଲେ ଖରାପ ହେଇଯିବ। ତ ସେଇ ସବୁ କାମ ଚାଲିଛି। ଆଜି ସ୍ନାକ୍ସ ଗୁଡ଼ାକ ବନେଇଦେଲେ ଗୋଟେ ମୁଣ୍ଡରୁ ଗୋଟେ ବହୁତ ବଡ଼ ବୋଝ ପଳେଇବ, ଆଟଲିଷ୍ଟ ମାସେ ପାଇଁ ତ ବୋଝଟା ପଳେଇବ, ତାପରେ ପୁଣି ମାସେ ପରେ ଆଉଥରେ ପୁଣି ବନେଇବାକୁ ପଡ଼ିବ। ତ ସେଇ ସ୍ନାକ୍ସ ଗୁଡ଼ାକ ଏବେ ସବୁ ବନେଇଦେବି। ମସାଲା ମଖାନା ଫ୍ରେଣ୍ଡସ୍, ମଖାନା ଦେହ ପାଇଁ ବହୁତ ଭଲ। ଯଦି ଆପଣ ଡାଏଟ୍ ବି କରୁଛନ୍ତି, ମଖାନା ଆପଣ ସ୍ନାକ୍ସରେ ଖାଇପାରିବେ ଗୋଟେ ଛୋଟ ବାଉଲ୍। ତ ମଖାନା ତ ମୁଁ ଖାଉଛି, ଏବେ ବି ଖାଉଛି। ଆଉ ତାକୁ ମୁଁ ଟିକେ ଚଟପଟା ୱେରେ ପ୍ରିପେୟାର କରେ। ତାର ପ୍ରପର୍ ରେସିପି ପାଇଁ ମୋ ରନ୍ଧାଶାଳାର ଭିଡ଼ିଓ ଲିଙ୍କ୍ ଡେସ୍କ୍ରିପସନ୍ରେ ଅଛି, ଆପଣ ଚେକ୍ କରିନେବେ। ଆଉ ଏଇଟାକୁ ମୁଁ କ'ଣ କରେ କହିଲେ, ମଖାନାକୁ ପ୍ରଥମେ ତ କଡ଼େଇ କିମ୍ବା ତାୱା କିଛି ବି ବସେଇକି ତାକୁ ଡ୍ରାଏ ରୋଷ୍ଟ କରିଦେବେ। ଡ୍ରାଏ ରୋଷ୍ଟ କରିଦେବେ। ଡ୍ରାଏ ରୋଷ୍ଟ କରିସାରିଲା ପରେ ସେମ୍ କଡ଼େଇରେ ଆଉ ଟିକେ ଘିଅ ପକାଇଦେବେ। ଆଉ ଘିଅରେ ପକାଇବେ ଚାଟ୍ ମସଲା। ମୁଁ ହୋମମେଡ଼୍ ଚାଟ୍ ମସଲା, ଏସବୁର ରେସିପି ବି ମୋ ରନ୍ଧାଶାଳାରେ ଜଲ୍ଦି ଆସିବ। ମୋର ଯେଉଁ ମୋ କିଚେନ୍ର ସ୍ପେଶାଲି 4-5 ପ୍ରକାର ମସଲା ଯେଉଁଟାକି ମୁଁ ଘରେ ବନାଏ, ତାର ରେସିପି ମୁଁ ସୁଟ୍ କରିକି ରଖିଛି। ତ ମୋ ରନ୍ଧାଶାଳା ଚ୍ୟାନେଲରେ ଆସିବ। ତ ଯଦି ଚ୍ୟାନେଲଟାକୁ ସବସ୍କ୍ରାଇବ୍ କରିନାହାନ୍ତି ମୋ ରନ୍ଧାଶାଳାକୁ, କରିଦିଅନ୍ତୁ। ଯେତେବେଳେ ଡ୍ରାଏ ରୋଷ୍ଟ କରିକି ମଖାନାକୁ କାଢ଼ିଦେବେ, ତାପରେ ଟିକେ ଘିଅରେ ଚାଟ୍ ମସଲା ଆଉ ଲଙ୍କା ଗୁଣ୍ଡ ଆଉ ରୋଷ୍ଟେଡ଼ ଜିରା ପାଉଡ଼ର ଆଉ ବ୍ଲାକ୍ ସଲ୍ଟ ଟିକେ ପକେଇକି ତେଲ ମାନେ ଘିଅରେ ଏପଟ ସେପଟ କଲା ପରେ ସେଇ ଯେଉଁ ରୋଷ୍ଟେଡ଼ ମଖାନାକୁ ଆଡ଼୍ କରିଦେବେ। ଆଉ ଆଉଥରେ ଟିକେ ଏପଟ ସେପଟ କରିକି ଏପଟ ସେପଟ କରିଦେବେ, ତ ଘିଅର ଫ୍ଲେଭର୍ ପଳେଇ ଆସିବ, ମସଲା ମଖାନା ବି ଆପଣଙ୍କର ରେଡ଼ି ହେଇଯିବ। ବହୁତ ଟେଷ୍ଟ ଲାଗେ ଆଉ ଦେହ ପାଇଁ ବି ଭଲ। ତ ଆପଣ ଆକୁ ଟ୍ରାଏ କରିପାରିବେ। ସେକେଣ୍ଡ ବନାଏ ମୁଁ ମୁଢ଼ି, ଆଉ ଥାର୍ଡ଼ ଗୋଟେ ମିକ୍ସ not ବନେଇବି, ଆଉ ଗୋଟେ ଚୁଡ଼ାରେ ବି ବନାଏ, ବଟ୍ ଚୁଡ଼ାର ଆଜି ମୁଁ ବନଉନି। ତ ସେମ୍ ଦେଖନ୍ତୁ, କଡ଼େଇରେ 2 ଚାମଚ ମୁଁ ନେଇଗଲି ଘିଅ। ଘିଅରେ କିଛି ମାନେ ପିନଟ୍, କିଛି ଆଲମଣ୍ଡକୁ ଏମିତି କାଟି ଦେଇଛି, ଆଉ ତାପରେ କିଛି କ୍ୟାସିଓ not ମାନେ କାଜୁ, ତାକୁ ବି ପକେଇଛି। ଆଉ ଭୃସୁଙ୍ଗା ପତ୍ରକୁ ପ୍ରଥମେ ତେଲରେ ଭଲସେ ଫ୍ରାଏ କରିଦେବେ। ତାପରେ ଏସବୁ ପକେଇଲା ପରେ ଆଉ ସେଥିରେ ହିଁ ଆପଣ ଚାଟ୍ ମସଲା 1 ଚାମଚ, ଲଙ୍କା ଗୁଣ୍ଡ ଆଉ ରୋଷ୍ଟେଡ଼ ଜିରା ପାଉଡ଼ର ଆଉ ବ୍ଲାକ୍ ସଲ୍ଟ ଟିକେ ପକେଇକି ଏପଟ ସେପଟ କରିଦେବେ। କରିସାରିଲା ପରେ ଆଉ ହଳଦୀ ଟିକେ ବି ପକେଇବେ ଯଦି ଆପଣଙ୍କୁ ହଳଦୀ ହଳଦୀ କଲର୍ର ମିକ୍ସଚର୍ ଦରକାର। ସବୁ ପକେଇ ସାରିଲା ପରେ ଏଥିରେ ଆମର ମୁଢ଼ି ଆଡ଼୍ କରିପାରିବେ। ତ ମୁଢ଼ି ସହିତ ନଟ୍ସ ବି ରହିଲା, ପାଟିରେ ଖାଇଲା ବେଳେ ଟିକେ ଟିକେ ଲାଗିବ। ଆଉ ମୁଢ଼ି ସହିତ ଏକ୍ସଟ୍ରା ହଜବେଣ୍ଡକୁ ଯେହେତୁ ମିକ୍ସଚର୍ ଆଡ଼୍ କରିବା ପସନ୍ଦ, ତ ମୁଁ ରେଡ଼ିମେଡ଼୍ ମିକ୍ସଚର୍ ରଖିଥାଏ ପ୍ୟାକେଟ୍, ଯେଉଁଟାକି ହଜବେଣ୍ଡକୁ ସ୍ପେଶାଲି ପସନ୍ଦ। ତ ସେଇ ମିକ୍ସଚର୍ରୁ ବି ଅଳ୍ପ ବହୁତ ଆଡ଼୍ କରିକି ତାକୁ ମିକ୍ସ କରିଦିଏ। ତ ଆପଣଙ୍କର ରେଡ଼ିମେଡ଼୍ ମିକ୍ସଚର୍ ବା ମଞ୍ଚିଂ ପାଇଁ ରେଡ଼ି ହେଇଗଲା। କୌଣସି ବି ଟାଇମ୍ରେ ଆପଣ ଆକୁ ଖାଇପାରିବେ। ତ ମୁଢ଼ି ରହିଲା, ନଟ୍ସ ରହିଲା, ମିକ୍ସଚର୍ ବି ସେଥିରେ ଆଡ଼୍ ରହିଲା, ଆଉ ଚାହିଁଲେ ଆପଣ ସେଥିରେ ମଖାନା ବି ଆଡ଼୍ କରିପାରିବେ, ତ ଆପଣଙ୍କ ପସନ୍ଦ। ତ ଏଇଟା ବି ଆପଣଙ୍କ ମିକ୍ସଚର୍ ବନେଇ ପାରିଲେ। ଆପଣଙ୍କ ଘରେ ଯଦି ଛୁଆ ଅଛନ୍ତି, ନିହାତି ହୋମମେଡ଼୍ ମିକ୍ସଚର୍ ଖାଆନ୍ତୁ, ଦେହ ପାଇଁ ବି ଭଲ। ଆପଣ ଆପଣଙ୍କ ୱାଇଜ୍ କଷ୍ଟମାଇଜ୍ ବି କରିପାରିବେ। ତ ନେକ୍ସଟ ଯେଉଁ ମିକ୍ସଚର୍ଟା, ସେଇଟା ମୁଁ ଫ୍ରେଣ୍ଡ ସେୟାର କରିନଥିଲି। ସେମ୍ ଆପଣ ଘିଅ 2 ଚାମଚ ନେଇଯିବେ, ସେଥିରେ କିଛି ଭୃସୁଙ୍ଗା ପତ୍ରକୁ ଭଲସେ ଫ୍ରାଏ କରିଦେବେ, ଆଉ କିଛି ଆଲମଣ୍ଡସ୍ କଟା ହେଇଥିବ ଆଲମଣ୍ଡସ୍, ଆଉ ଏମିତି ଛୋଟ କଟା ହେଇଥିବ କିଛି କାଜୁ ଆଉ କିଛି ପିନଟ୍ସ ଆଡ଼୍ କରିଦେବେ, ଆଉ ଅଳ୍ପ କିଛି ମଖାନା ବି ଆଡ଼୍ କରିଦେବେ। ସେମ୍ ପ୍ରୋସେସ୍ରେ ଟିକେ ଏପଟ ସେପଟ ଘିଅରେ ଫ୍ରାଏ କରିଦେବେ। ଆଉ ଚାଟ୍ ମସଲା 1 ଚାମଚ, ରୋଷ୍ଟେଡ଼ ଜିରା ପାଉଡ଼ର 1 ଚାମଚ, ବ୍ଲାକ୍ ସଲ୍ଟ 1 ଚାମଚ, ଆଉ ଟିକେ ଲୁଣ, ସରି ବ୍ଲାକ୍ ସଲ୍ଟ ଯେଉଁ କହିଲି ଟିକେ 1 ଚାମଚ। ଆପଣଙ୍କୁ ହଳଦୀ କଲର୍ ଯଦି ପସନ୍ଦ, ହଳଦୀ ଟିକେ ପକାଇଦେବେ। ଆଉ ସବୁକୁ ଏପଟ ସେପଟ କରିକି 2 4-5 ମିନିଟ୍ ଖଣ୍ଡେ ଘିଅରେ ଏପଟ ସେପଟ କରିଦେବେ। ଆଉ ଆପଣଙ୍କର ମିକ୍ସ not ମିକ୍ସଚର୍ ବି ରେଡ଼ି ହେଇଗଲା। ଏଇଟା ଆପଣ ଡାଏଟ୍ରେ ବି ମଧ୍ୟ ଖାଇପାରିବେ। ଦେଖନ୍ତୁ ଫ୍ରେଣ୍ଡସ୍, ରେଡ଼ି ହେଇଗଲା ଆମର ମିକ୍ସଚର୍। ଏଇଟା ହେଉଛି ମିକ୍ସ ନଟ୍ ମସାଲା ମିକ୍ସଚର୍। ଏଇଟା ଖାଇବାକୁ ବହୁତ ଟେଷ୍ଟ ଲାଗେ, ସବୁଗୁଡ଼ାକ ଟେଷ୍ଟ ଲାଗେ। ଆଉ ଏଇଟା ହେଉଛି ମସାଲା ମଖାନା, ଆଉ ଏଇଟା ହେଉଛି ମୁଢ଼ି ମିକ୍ସଚର୍। ଆଉ ଗୋଟେ ଚୁଡ଼ାରେ ବି ସେମ୍ ଉପାୟରେ ମୁଢ଼ି ଯେମିତି ବନାଏ, ଚୁଡ଼ା ବନାଏ, ବଟ୍ ଆଜି ମୁଁ ଚୁଡ଼ା ବନେଇନି। ତ ଏସବୁକୁ ହାଲକା ଥଣ୍ଡା ହେବାକୁ ଦେବେ, ପୁରା ଗରମ ଗରମ ପ୍ୟାକ୍ କରିବେନି। ହାଲକା ଥଣ୍ଡା ହେଇସାରିଲା ପରେ ଆକୁ ଏୟାର ଟାଇଟ୍ କଣ୍ଟେନରରେ ଆପଣ 3-4 ମାସ ପର୍ଯ୍ୟନ୍ତ ରଖିକି ଖାଇପାରିବେ। ବଟ୍ ମୋର ତ ଗୋଟେ ମାସ ବି ଯାଏନି, ସରିଯାଏ। ମାନେ ଏତେ ଟେଷ୍ଟ ଲାଗେ ଆଉ ହଜବେଣ୍ଡ ଏତେ ମଞ୍ଚିଂ କରିବାକୁ ପସନ୍ଦ କରନ୍ତି, ତ ତାଙ୍କର ମାସେ ନ ହେଉଣୁ ହିଁ ସରିଯାଇଥାଏ। ତ ମୁଁ ତାକୁ ଏମିତି ଏୟାର ଟାଇଟ୍ କଣ୍ଟେନରରେ ରଖିଦିଏ। ତ ଫ୍ରେଣ୍ଡସ୍, ଆଜିର ବ୍ଲଗ୍ରେ ବାସ୍ ଏତିକି ଥିଲା। ଆଉ କିଛି ଭାବିଥିଲି ସେୟାର କରିବି ବୋଲି, ବଟ୍ ଏତେ ବିଜି ଥିଲା ନା ଆଜି ଡେଟା, ତ ସେୟାର କରିପାରିଲିନି। ନେକ୍ସଟ ବ୍ଲଗ୍ରେ ସେୟାର କରିବି। ଯେଉଁ କହିଥିଲେ ବହୁତ ଜଣ, ଦିଦି ଯେଉଁ କ୍ଲିନିଂ ସ୍ପ୍ରେ କଥା କହୁଛନ୍ତି, ଆଉ ଥରେ ସେୟାର କରନ୍ତୁ। ମୁଁ ଥରେ ସେୟାର କରିଥିଲି ଗୋଟେ ବ୍ଲଗ୍ରେ, କ୍ଲିନିଂ ବାଲା ବ୍ଲଗ୍ରେ। ସେ ବ୍ଲଗ୍ର ଲିଙ୍କ୍ ଡେସ୍କ୍ରିପସନ୍ ବକ୍ସରେ ଦେଇଦେବି, ଯେଉଁମାନଙ୍କୁ ଇମିଡ଼ିଏଟ୍ ଦରକାର। ନହେଲେ ମୁଁ ଏ ଗୋଟେ ଦୁଇଟା ବ୍ଲଗ୍ ଭିତରେ ନିହାତି ମୋର, କାରଣ କ୍ଲିନିଂ ସ୍ପ୍ରେ ସରିଯାଇଛି, ତ ମୁଁ ବନେଇବି, ସେୟାର କରିଦେବି। ଆଉ ମୁଁ ଫ୍ରେଣ୍ଡସ୍ ଆଜିଠୁ ଗୋଟେ ନୂଆ ଡିସିସନ୍ ନେଇଛି। ସେଇଟା ହେଉଛି, ଆପଣମାନେ ଏତେ ବଢ଼ିଆ ବଢ଼ିଆ କମେଣ୍ଟ ଦେଉଛନ୍ତି ମୋ ଭିଡ଼ିଓରେ, ଏତେ ମୋଟିଭେଟ୍ କରୁଛନ୍ତି ଆଉ ଏତେ ସପୋର୍ଟ କରୁଛନ୍ତି, ସେଥିପାଇଁ ମୁଁ ବହୁତ ଖୁସି। ଆଉ ସେଥିପାଇଁ ମୁଁ ଡିସାଇଡ଼୍ କରିଛି, ଆପଣମାନଙ୍କ କମେଣ୍ଟ ଭିତରୁ ମୁଁ ସବୁଦିନେ ଗୋଟେ ଗୋଟେ ଜଣ ଜଣଙ୍କର କମେଣ୍ଟକୁ କମେଣ୍ଟ ଅଫ୍ the day କହିକି ପଢ଼ିବି। ଆଉ ସେଇଟା ସମସ୍ତଙ୍କ କମେଣ୍ଟ ତ ବହୁତ ଭଲ ଲାଗୁଛି, ସମସ୍ତଙ୍କ କମେଣ୍ଟ ତ ବହୁତ ମୋଟିଭେଟ୍ କରୁଛି ମୋତେ। ଆପଣମାନଙ୍କ ସପୋର୍ଟ ପାଇଁ ସମସ୍ତଙ୍କୁ ବହୁତ ବହୁତ thank you. ଯେମିତିକି କହିଲି, ଆପଣମାନଙ୍କ ପାଇଁ ମୁଁ, ଆଉ ମୁଁ ଯେଉଁଠି ଅଛି ଆପଣମାନଙ୍କ ପାଇଁ, ଆପଣମାନଙ୍କ ଭଲ ପାଇବା ପାଇଁ। ଆପଣ ମୋତେ ଯେତିକି ଭଲ ପାଆନ୍ତି ତା'ର 3 ଗୁଣ, ସିଓରଲି କହୁଛି, ମାନେ ମନରୁ କହୁଛି, ଆତ୍ମାରୁ କହୁଛି, ତା'ର 3 ଗୁଣ ମୁଁ ଆପଣମାନଙ୍କୁ ଭଲ ପାଏ, କାହିଁକିନା ମୁଁ ଆପଣମାନଙ୍କୁ ନେଇକି। ତ ମୁଁ ଭାବିଛି କମେଣ୍ଟ ଅଫ୍ the day କରିକି ସମସ୍ତଙ୍କର କମେଣ୍ଟ ଅଲଗା ଅଲଗା ଦିନରେ, ମାନେ ଯାହା କମେଣ୍ଟଟା ମୋତେ ସବୁଠୁ ବେଷ୍ଟ ଲାଗିବ, ଯାହା କମେଣ୍ଟ ଅନ୍ୟମାନେ ଶୁଣିବା ନିହାତି ଜରୁରୀ। ସେମିତି ନାହିଁ କି ଜଣଙ୍କ କମେଣ୍ଟ ମୁଁ ବାରମ୍ବାର ପଢ଼ିବି। କମେଣ୍ଟ ଅଫ୍ the day କରିକି ମୁଁ କମେଣ୍ଟ ପଢ଼ିବି ସବୁ ବ୍ଲଗ୍ରେ, କାହିଁକିନା ଏତେ ସୁନ୍ଦର ସୁନ୍ଦର କମେଣ୍ଟ ଦେଉଛନ୍ତି, ତ କମେଣ୍ଟ ଅଫ୍ the day ତ ନିହାତି ବନିବ ବ୍ଲଗ୍ରେ। ତ ଆଜିର ଯେଉଁ କମେଣ୍ଟ ଅଫ୍ the day ହେଉଛି, ସେଇଟା ହେଉଛି ରୀମା ମହାପାତ୍ରଙ୍କର କମେଣ୍ଟ ଅଫ୍ the day. ସିଏ ଲେଖିଛନ୍ତି, "This is called Anubala vlog. ଏମିତି ବ୍ଲଗ୍ରେ ମୁଁ ଆଡ଼ିକ୍ଟେଡ଼୍ ହେଇଯାଇଥିଲି। ରେସିପି, ଲାଇଫଷ୍ଟାଇଲ୍ ଦେଖିବାକୁ ଭଲ ଲାଗେ। ମୁଁ ୱାର୍ଡ଼ରେ ଏକ୍ସପ୍ରେସ୍ କରିପାରୁନି। ମୋତେ ପୁଣି ପୁରୁଣା ଅନୁ ଭଳି ଲାଗିଲା, ଯେଉଁଟା ମୁଁ ଲାଷ୍ଟ 2 ଇୟର୍ସ ପ୍ଲସ୍ ହେଲାଣି ଦେଖି ଆସୁଥିଲି।" ତ ରୀମା, thank you so much. ତୁମ କମେଣ୍ଟ ମୁଁ ସବୁବେଳେ ପଢ଼େ, ତୁମେ ରେଗୁଲାରଲି କମେଣ୍ଟ କର। ଆଉ ଯେଉଁଦିନ ବି କମେଣ୍ଟ ନ କରିଥାଏ, ମୁଁ ଖୋଜେ ମନେ ମନେ, କମେଣ୍ଟ ଆଜି କାହିଁକି ଆସିନି। ତ ଯେଉଁମାନେ ରେଗୁଲାର କମେଣ୍ଟ କରନ୍ତି, ତାଙ୍କ ନାଁ ତ ମୋ ମନରେ ରହିଯାଇଛି। ରୀମାଙ୍କର ନାଁ ବି ବହୁତ ମନେ ଅଛି। ସେ ଇନଷ୍ଟାଗ୍ରାମରେ ବି ମୋ ସହିତ ପର୍ସନାଲି କଥା ହୁଅନ୍ତି। ତ thank you Rima, ଏତେ ବଢ଼ିଆ ଗୋଟେ ମୋଟିଭେଟେଡ଼ ଆଉ ଏତେ ବଢ଼ିଆ ଗୋଟେ କାଇଣ୍ଡ ୱାର୍ଡ଼ ଲେଖିଲେ ଟାଇମ୍ ଦେଇକି ମୋତେ। ସିଏ ମୋର ଡେଲି ଲାଇଫଷ୍ଟାଇଲ୍, ଡେଲି ଯେଉଁ ବ୍ଲଗିଂ, ମାନେ ମୋ ବ୍ଲଗ୍ରେ ସେମିତି କିଛି ଏକ୍ସଟ୍ରା ନଥାଏ, ବସ୍ ମୁଁ ମୋର ସିମ୍ପଲ୍ ଲାଇଫଷ୍ଟାଇଲ୍ ଆପଣଙ୍କ ସହିତ ସେୟାର କରେ ଆଉ ସେ ମୋ ସିମ୍ପଲ୍ ଲାଇଫଷ୍ଟାଇଲ୍କୁ ହିଁ ପସନ୍ଦ କରିଛନ୍ତି। ତ many many thank you, Rima Mohapatra. ତ ଫ୍ରେଣ୍ଡସ୍, ସେମିତି ଏମିତି ଭଲ ଭଲ କମେଣ୍ଟସ୍ ମୋତେ ଦେଉଥାନ୍ତୁ, ଏମିତି ସପୋର୍ଟ ରଖିଥାନ୍ତୁ। ମୁଁ ଏମିତି ବ୍ଲଗ୍ ଆପଣମାନଙ୍କ ପାଇଁ ନେଇକି ଆସିଥିବି, ଯେତେ ଯାଏଁ ମୁଁ ପାରୁଛି, ଯେତେ ଯାଏଁ ଆପଣମାନେ ଭଲ ପାଇବା ଦେଉଛନ୍ତି। ତ ଆଜିର ବ୍ଲଗ୍କୁ ଆଉ ଲମ୍ବା କରିବେନି, ମୁଁ ନେଇକି ଆସିବି ପୁଣି ଗୋଟେ ଇଣ୍ଟରେଷ୍ଟିଂ ବ୍ଲଗ୍। ବଟ୍ ତା ପୂର୍ବରୁ ଆଉ ଗୋଟେ ରିକ୍ୱେଷ୍ଟ ଆପଣମାନଙ୍କ କରିବାର ଅଛି। ଆପଣମାନେ ଯେତେବେଳେ ମୁଁ ଘରକୁ ଯାଇଥିଲି, ମୋ ବଡ଼ ଭଉଣୀକି ଦେଖେଇଥିଲି, ତ ମୋ ବଡ଼ ଭଉଣୀ ବ୍ଲଗ୍ ଚ୍ୟାନେଲ୍ ଷ୍ଟାର୍ଟ କରିବ କି ନାହିଁ, ବହୁତ ଜଣ ଆଗରୁ ବି ମୋତେ ପଚାରୁଥିଲେ କି ଦିଦି, ଦୁଇ ଭଉଣୀ ତ ବ୍ଲଗିଂ କରୁଛନ୍ତି, ଆପଣଙ୍କ ବଡ଼ ଭଉଣୀ କାହିଁକି କରୁନାହାନ୍ତି? ତ ମୁଁ ସେ କଥା ତା ସହିତ ଡିସ୍କସ୍ କରିଥିଲି ଆଉ ସିଏ ଗୋଟେ ବ୍ଲଗିଂ ଚ୍ୟାନେଲ୍ ଏବେ ନୂଆ ଓପନ୍ କରିଛି, ଚିକିସ୍ ଫ୍ୟାମିଲି ଲାଇଫଷ୍ଟାଇଲ୍। ମୁଁ କମ୍ୟୁନିଟିରେ ବି ପୋଷ୍ଟ କରିଥିଲି ଆଉ ଡେସ୍କ୍ରିପସନ୍ ବକ୍ସରେ ବି ତା ଚ୍ୟାନେଲ୍ ଲିଙ୍କ୍ ଦେଇଦେଇଛି। ତ ଆପଣମାନେ ଯଦି ପସନ୍ଦ କରିବେ, ସିଏ ଏବେ ନୂଆ ନୂଆ ବ୍ଲଗିଂ ଷ୍ଟାର୍ଟ କରୁଛି, ତ ଧୀରେ ଧୀରେ ଶିଖୁଛି, ଧୀରେ ଧୀରେ ଜାଣୁଛି। ବଟ୍ ଯେତିକି ବି କରୁଛି, ଏବେ ନୂଆ ନୂଆ ହେଇକି ସେ ବହୁତ କିଛି କରୁଛି। ତାଙ୍କର ଜଏଣ୍ଟ ଫ୍ୟାମିଲି, ଜଏଣ୍ଟ ଫ୍ୟାମିଲି ଭିତରେ ରହିକି ବ୍ଲଗିଂ କରିବା not an easy task, but ସେ ଟ୍ରାଏ କରୁଛି ଆପଣମାନଙ୍କର ଇଣ୍ଟରେଷ୍ଟ ଦେଖିକି, କାହିଁକିନା ବହୁତ ଜଣ ସେ ଭିଡ଼ିଓରେ କମେଣ୍ଟ କରିଥିଲେ, ହଁ ବଡ଼ ଦିଦି ବ୍ଲଗିଂ କରନ୍ତୁ, ଆମେ ସପୋର୍ଟ କରିବୁ, ଆମେ ଦେଖିବୁ। ତ ସେ ଉଦ୍ଦେଶ୍ୟରେ ଆଉ ମୁଁ ତାକୁ ବହୁତ ମୋଟିଭେଟ୍ କରିବା ଫଳରେ ସେ ବ୍ଲଗିଂ ଚ୍ୟାନେଲ୍ ଓପନ୍ କରିଛି। ମୁଁ ଭାବୁଛି ଆପଣମାନେ ମୋତେ ଯେମିତି ଭଲ ପାଇବା ଦେଇଛନ୍ତି, ତାକୁ ବି ଭଲ ପାଇବା ଦେବେ। ତାର ଚ୍ୟାନେଲ୍ ଲିଙ୍କ୍ ଡେସ୍କ୍ରିପସନ୍ ବକ୍ସରେ ଅଛି। ଆଉ ସିଏ ବି ଆପଣମାନଙ୍କ ପାଇଁ କିଛି ନେଇକି, ମାନେ ଆପଣମାନଙ୍କୁ କିଛି କହିବାକୁ ଚାହୁଁଥିଲା, ତ ମୁଁ ତାର ଭିଡ଼ିଓଟା ଏଇଠି ନେକ୍ସଟ କ୍ଲିପ୍ରେ ଆଡ଼୍ କରିଛି, ଆପଣମାନେ ଦେଖିନେବେ। ଆଉ ମୁଁ ହୋପ୍ କରୁଛି ଆପଣମାନେ ସମସ୍ତେ ତାକୁ ସପୋର୍ଟ କରିବେ।
ନମସ୍କାର, ଜୟ ଜଗନ୍ନାଥ। ଆପଣମାନେ ତ ଜାଣିଥିବେ, ମୋତେ ଜାଣିପାରୁଥିବେ ମୁଁ କିଏ ବୋଲି। ମୁଁ ହେଲି ଆପଣମାନଙ୍କର ପ୍ରିୟ ଅନୁ ଦିଦି, ଯିଏ ଯାହାକୁ କହୁଛନ୍ତି ଅନୁ।
ତାର ମୁଁ ବଡ଼ ଭଉଣୀ। ଆଉ ଅନୁ ଯେତେବେଳେ ଘରକୁ ଆସିଥିଲା, ସେତେବେଳେ ମୋତେ କହିଲା, ନାନୀ, ମୋ ସବସ୍କ୍ରାଇବର ମାନେ ଆଉ ବହୁତ ପଚାରୁଛନ୍ତି ତ ଆପଣମାନେ ଦୁଇ ଭଉଣୀ କରୁଛନ୍ତି ୟୁଟ୍ୟୁବ୍, ଆଉ ଆପଣଙ୍କ ବଡ଼ ଭଉଣୀ କାହିଁକି ୟୁଟ୍ୟୁବ୍ କରୁନାହାନ୍ତି? ମୁଁ ସେଥିରେ ୟୁଟ୍ୟୁବ୍ରେ ଟୋଟାଲି ଇଣ୍ଟରେଷ୍ଟ ନଥିଲି ଆଗରୁ ମୁଁ ସେ କରିବା ପାଇଁ। ଆଉ ଯେତେବେଳେ ସେ ଘରକୁ ଆସିଥିଲା, ସେତେବେଳେ ସବୁବେଳେ ମୋତେ କହିଲା, ନାନୀ, ତୁ କର, ନାନୀ, ତୁ ଷ୍ଟାର୍ଟ କର, ଷ୍ଟାର୍ଟ କର, ସବୁବେଳେ କହିଲା। ମୋତେ ସେ ବିଷୟରେ କିଛି ବି ଧାରଣା ନଥିଲା। ସେ ସବୁ ଆସିଲା, ମୋତେ ସବୁ ଶିଖେଇଲା, କହିଲା କର କର। ମୋତେ ବି ବହୁତ ଆପଣମାନଙ୍କ କମେଣ୍ଟସ୍ ଗୁଡ଼ାକ ସବୁ ପଢ଼େଇଲା, ନାନୀ ଦେଖ, ସମସ୍ତଙ୍କର ଇଣ୍ଟରେଷ୍ଟ ଅଛି, ତୁ ବି ଷ୍ଟାର୍ଟ କର। ମୁଁ କମେଣ୍ଟସ୍ ପଢ଼ିଲା ବେଳେ ମୋତେ ବି ବହୁତ ବି ଖୁସି ଲାଗିଲା ଯେ ଆପଣମାନେ ଚାହୁଁଛନ୍ତି ମୁଁ ବି ୟୁଟ୍ୟୁବ୍ ଷ୍ଟାର୍ଟ କରେ ବୋଲି। ତେଣୁ ମୁଁ ସେଥିପାଇଁ ବହୁତ ଭାବିଲା ପରେ, ଆମେ ଭଉଣୀ, ଆମ ଘର ଲୋକ ସବୁ ବସିକି କଥା ହେଲା ପରେ, ସମସ୍ତଙ୍କୁ ପଚାରିଲା ପରେ ସମସ୍ତେ କହିଲେ, ହଉ ତାହେଲେ ଷ୍ଟାର୍ଟ କର। ମୁଁ କଲା ପରେ ଷ୍ଟାର୍ଟ କରିଛି ଏବେ ଗୋଟେ ମୋର ଚ୍ୟାନେଲ୍, ୟୁଟ୍ୟୁବ୍ ଚ୍ୟାନେଲ୍, ଯାହାର ନାଁ ହେଉଛି ଚିକିସ୍ ଫ୍ୟାମିଲି ଲାଇଫଷ୍ଟାଇଲ୍। ଆପଣମାନେ ଦେଖିବେ ଆଉ ମୁଁ କେମିତି କ'ଣ କରୁଛି, ଭଲ କରୁଛି କି କ'ଣ କରୁଛି ଦେଖିବେ। ଆଉ ସେଥିପାଇଁ ରିଙ୍କି କହିଲା, ନାନୀ, ତୁ ୟୁଟ୍ୟୁବ୍ ଷ୍ଟାର୍ଟ କରିକି ଆଉ କର, ମୋତେ ତାପରେ ଭିଡ଼ିଓ ଦେଖେଇବୁ କେମିତି କ'ଣ କରୁଛୁ। ମୁଁ ତାକୁ ପ୍ରଥମେ ଗୋଟେ ୟୁଟ୍ୟୁବ୍ ଭିଡ଼ିଓ ଷ୍ଟାର୍ଟ କରି ତାକୁ ଦେଖେଇଲି। ସେ କହିଲା, ହଁ ନାନୀ, ଠିକ୍ କରୁଛୁ, ତୁ ଆଗକୁ କର, ଦେଖିବୁ ମୋ ସବସ୍କ୍ରାଇବର ତୋତେ ବହୁତ ସାରା ଭଲ ପାଇବା ଦେବେ, ନିଶ୍ଚିନ୍ତ ଆଗକୁ ବଢ଼ିବେ, ମୁଁ କହିଲା। ତେଣୁ ମୋତେ ଗୋଟେ ମୋଟିଭେସନ୍ ମିଳିଲା, ହଉ ଦେଖିବା ମୁଁ କରେ। ତେଣୁ ମୋତେ ମୋ ଚ୍ୟାନେଲ୍କୁ ଆପଣମାନେ ଦେଖିବେ, ମୁଁ କିଛିଟା ଭିଡ଼ିଓ ଛାଡ଼ିଛି। ତେଣୁ ଫ୍ରେଣ୍ଡମାନେ ଆଉ ପ୍ଲିଜ୍ ମୋତେ ସପୋର୍ଟ କରିବେ। ଆପଣମାନଙ୍କର ଇଣ୍ଟରେଷ୍ଟ ଆଉ ଭଲ ପାଇବା ଦେଖିକି ମୁଁ ଏଇ ଚ୍ୟାନେଲ୍ ଓପେନ୍ କରିଛି। ଭାବୁଛି ଢେର ସାରା ଭଲ ପାଇବା ଦେବେ ଆଉ ଆଗକୁ ବଢ଼େଇବେ।
ତ ଫ୍ରେଣ୍ଡସ୍, ନାନୀ ତ ତାର ମନ କଥା ଆପଣମାନଙ୍କ ସହିତ ସେୟାର କଲା ଆଉ ମୋ ବିଷୟରେ କହିଲା, ମୁଁ ତା ବିଷୟରେ କହିଲି। ତ ଆପଣମାନଙ୍କୁ ଯଦି ଠିକ୍ ଲାଗୁଛି, ଆପଣମାନଙ୍କୁ ଯଦି ସପୋର୍ଟ କରିବାର ଇଚ୍ଛା ଅଛି ବା ତା ବ୍ଲଗ୍ ଦେଖିବାକୁ ଇଣ୍ଟରେଷ୍ଟେଡ଼ ଅଛନ୍ତି, ଯାଇକି ତା ଚ୍ୟାନେଲକୁ ସବସ୍କ୍ରାଇବ୍ କରିନିଅନ୍ତୁ। ମୋର ଏଇଟା ରିକ୍ୱେଷ୍ଟ, ଯଦି ଆପଣଙ୍କୁ ଭଲ ଲାଗୁଛି। ଆଉ ସିଏ ଏବେ ନୂଆ ନୂଆ ଷ୍ଟାର୍ଟ କରିଛି, ତ ଧୀରେ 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 ସେ ତା'ର କ୍ୱାଲିଟି, କ୍ୱାଣ୍ଟିଟି ସବୁକିଛି ଇମ୍ପ୍ରୁଭ୍ କରିବ। ଜଏଣ୍ଟ ଫ୍ୟାମିଲି ଯେହେତୁ ତାକୁ ଟିକେ ଟାଇମ୍ ଟେକିଂ ଲାଗିବ। ଆଉ ମୁଁ ଏତିକି ବସ୍ କହିବି। ଚାଲନ୍ତୁ, ମୁଁ ଆଜିର ବ୍ଲଗ୍ଟାକୁ ଏଇଠି ଏଣ୍ଡ କରୁଛି। ଆଉ ବସ୍ କାଲି ପୁଣି ଦେଖା ହେବ ଆଉ ଗୋଟେ ନୂଆ ଭିଡ଼ିଓରେ। ଆଜିର ଭିଡ଼ିଓକୁ ଲାଇକ୍ ଆଉ କମେଣ୍ଟ କରିବାକୁ ଭୁଲିବେନି, ତାକି ନେକ୍ସଟ ବ୍ଲଗ୍ରେ ଆପଣଙ୍କ ନାଁ ଆସୁ। ଠିକ୍ ଅଛି, ସମସ୍ତଙ୍କୁ ବାଏ, ଗୁଡ଼୍ ନାଇଟ୍।